ସାର୍, ସେତେବେଳେ ଯୋଉ କଥା ହଉଥିଲେ ନା?
ହଁ, କାଲି ଯୋଉ କଥା ହଉଥିଲେ।
ହଁ, ସାର୍, ମୁଁ ତ ଡକୁମେଣ୍ଟ ତ ପଠେଇ ଦେଇଛି ସାର୍। ମୋର ଆଧାର କାର୍ଡ ପଠେଇ ଦେଇଛି, ଆପଣ ଦେଖିଲେ ନା?
ହୁଁ।
କଣ କହିଲେ?
ହଁ, ସେ ଭାଇ ସେଠି କଥା ହେଇଯାଅ, କଥା ହେଇଯାଅ।
ହ୍ୟାଲୋ।
ହଁ, ଦିଅନ୍ତୁ। ହଁ ସାର୍, କୁହନ୍ତୁ।
ଆପଣ କେଉଁ ଡିପାର୍ଟମେଣ୍ଟରୁ କହୁଥିଲେ?
ସାର୍, ମୁଁ ଟାୱାର ଡିପାର୍ଟମେଣ୍ଟ ତରଫରୁ ମୁଁ କଥା ହଉଥିଲି।
ମାନେ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ ନୁହଁ ସାର୍, ପ୍ରାଇଭେଟ, କୁହନ୍ତୁ।
ଆପଣଙ୍କର ଅର୍ଗାନାଇଜେସନର ନାଁ କ'ଣ କମ୍ପାନୀର?
ଜିଓ କମ୍ପାନୀ ଆଜ୍ଞା।
ଜିଓ?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଟାୱାର ବସାଇବା ପାଇଁ ଏଇ ବାବୁ ପଇସା ପତ୍ର ଦେଇଛନ୍ତି ଆପଣଙ୍କୁ ନା?
ପଇସା ପତ୍ର ସେଟା ଲାଇସେନ୍ସ ପାଇଁ ଦେଇଛନ୍ତି ଆଜ୍ଞା।
7,000 ଟଙ୍କା ଦେଇଛନ୍ତି ବୋଲି ସେ କହୁଛନ୍ତି। ୟା ପରେ ଆଉ କ'ଣ କେତେ? ମୋ ପାଖକୁ ସେ ଆସିଥିଲେ ଯେ ମୁଁ ତ ଜାଣିନାହିଁ ସିଷ୍ଟମଟା। ଆଉ ସେ କହୁଥିଲେ 30,000 ଟଙ୍କା ମାଗୁଛନ୍ତି, ଆଉ ମୋ ପାଖରେ ତ ନାହିଁ, ବେପାର ଫେପାର ହେଉନି। ମୁଁ କହିଲି କ'ଣ କିସ କ'ଣ କରୁଛ ନା ଏମିତି ଏମିତି କଥା। ହେଲେ ଭଲ କଥା, ଟାୱାର ଫାୱାର ଯଦି ବସିବ ଭଲ। ତ ମୁଁ ଜାଣିବା ପାଇଁ ଟିକେ ଚାହିଁଲି, ସେଇଥିପାଇଁ ଫୋନ୍ ଲଗେଇଥିଲି ଆକ୍ଚୁଆଲି।
ଆଚ୍ଛା, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ସାର୍। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନାଇଁ, ଦେଖନ୍ତୁ, ଆଜିକାଲି ତ ଆମର ଏଠି ଜଣେ ସେମିତି ଫ୍ରଡ଼ର ଶିକାର ହେଇକିରି 7-8 ଲକ୍ଷ ଟଙ୍କା ତାର ଗଲା ପୁରା, ସେ ସୁଇସାଇଡ଼୍ କରିଦେଲା ଲାଷ୍ଟରେ, ବୁଝିହେଲା, ଏଇ ଟାୱାର ସ୍କାମ୍ରେ। ତ ଏଇଭଳିଆ ଆପଣଙ୍କ ଭଳିଆ ଫୋନ୍ କରିକିରି ବିଭିନ୍ନ ସେ ଯେ ଏତିକି ପରେ ଏତିକି ଦିଅନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ। ମୋ ଜାଣିବାରେ ଜିଓ କମ୍ପାନୀର ଏମିତି କିଛି ବି ପ୍ରୋଭିଜନ୍ ନାହିଁ ଯିଏକି ଡାଇରେକ୍ଟଲି ଫୋନ୍ କରିକି ଏମିତି ଟାୱାର ବସାଇବା ପାଇଁ ଆପ୍ରୋଚ୍ କରିବେ ଅର୍ ଜମି ଅଛି କି ନାହିଁ, ଏତିକି ଟଙ୍କା ମିଳିବ, ପ୍ରଲୋଭନ ଦେଖେଇବେ। ସୋ that ସେମିତି ସ୍କାମ୍ ନୁହେଁ ତ ଆପଣଙ୍କର ଏଇଟା?
ସାର୍, ତ ମୁଁ ସେଥିପାଇଁ ତ ଆପଣଙ୍କୁ ମୋ ନାଁ ହେଉଛି ସାଗରିକା ପ୍ରଧାନ।
ଆପଣଙ୍କର ନାମଟା କ'ଣ ମୋତେ କହିବେ କି? ସାଗରିକା ପ୍ରଧାନ?
ଆଜ୍ଞା।
ଘର କେଉଁଠି?
ଘର ହେଉଛି କନ୍ଧମାଳ ଆଜ୍ଞା।
ଆପଣଙ୍କର ଅଫିସରେ ଆମେ ଡାଇରେକ୍ଟ ଯାଇ କଥା ହେଇପାରିବୁ ଏଇ ବିଷୟରେ?
ହଁ, ଆସିପାରେ। ଏଇଟା ହେଉଛି ମୁଁ ବର୍ତ୍ତମାନ କୋଲକାତାରୁ କଥା ହେଉଥିଲି ଆଜ୍ଞା, କୋଲକାତା ବ୍ରାଞ୍ଚରୁ।
ନାଇଁ, ଆପଣ କୋଲକାତାରୁ କ'ଣ ଓଡ଼ିଶାଟାକୁ ଅପରେଟ୍ କରାଯାଉଛି କି?
ହଁ, ନିଶ୍ଚିତ ସାର୍, ତ ଆପଣ
ନାଇଁ, କଲିକତା ବି ବହୁତ ପାଖ ଆମର, ଏଇଟା ମୟୂରଭଞ୍ଜରୁ ବହୁତ ପାଖ, 200-250 କିଲୋମିଟର। ଆପଣଙ୍କର ହେଡ଼୍ ଅଫିସ୍ ଯାଇପାରିବୁ? ଯେହେତୁ ଏତେ ବଡ଼ ପ୍ରୋଜେକ୍ଟ ଆପଣ କହୁଛନ୍ତି ଆଉ ଏତେ ଟଙ୍କାର ଇଏ ଅଛି, definitely we want to visit your office sincerely, okay? So that can we visit your office? Can you send the office address?
ଆଚ୍ଛା, ଏଇଟା ବିଧାନନଗର ସେକ୍ଟର 5 ଆଜ୍ଞା।
Okay, so who is your branch head?
ଏଇଟା ବ୍ରାଞ୍ଚ ହେଉଛି ପୁରା କୋଲକାତା ଆଜ୍ଞା।
ବ୍ରାଞ୍ଚ ଅଫିସରୁ ଆପଣଙ୍କର ପଦବୀ କ'ଣ? ଆପଣ
ମୁଁ ପ୍ରୋସେସିଂ ମ୍ୟାନେଜର ଆଜ୍ଞା।
କ'ଣ?
ମୁଁ ହେଉଛି processing manager.
Processing manager?
ଆଜ୍ଞା।
ଆଚ୍ଛା, ୟା ପୂର୍ବରୁ ଆପଣଙ୍କର, ଆପଣ ଯେହେତୁ କାମ କରୁଛନ୍ତି, ଜିଓ ଟାୱାର ତ ବହୁତ ବସି ସାରିଛି ଆମ ଏରିଆରେ, ୟା ପୂର୍ବରୁ ସକ୍ସେସଫୁଲି ଅଲଗା କେଉଁ ଜାଗାରେ ଇନଷ୍ଟଲ୍ ହେଇଥିବାର କିଛି ଅଛି କି ଆପଣଙ୍କ ପାଖରେ?
ହଁ, ନିଶ୍ଚିତ ଅଛି, କିନ୍ତୁ ଆମେ ଯୋଉଠି ଇନଷ୍ଟଲ୍ ହେଇଛି କମ୍ପାନୀର ଯାହା ପାଖରେ କାଗଜପତ୍ର କି ଇନଷ୍ଟଲ୍ ହେଇଛି, ମାନେ ତାଙ୍କର ଡକୁମେଣ୍ଟସ ଆମେ କେମିତି ଆପଣଙ୍କୁ ଆମେ
ନାଇଁ, ମୁଁ ଆପଣଙ୍କୁ ଡକୁମେଣ୍ଟ ମାଗିଛି କି? ଆପଣ ବୁଝିଲେ, ଆପଣ ଉଲ୍ଟା ପାଲ୍ଟା କଥାବାର୍ତ୍ତା। ଆରେ, ଡକୁମେଣ୍ଟ କଥା କହୁନି, ଆପଣ ମୋତେ ଖାଲି ଲୋକେସନ୍ କୁହନ୍ତୁ ଯେ ହଁ, ଆମର ସେ ଯେ କରଞ୍ଜିଆରେ ଗୋଟେ ବସିଛି କି ଉଦଳାରେ ବସିଛି, ସେତିକି କହିପାରିବେନି ନା?
ହଁ, ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ଏଇଟା ହେଉଛି ଆପଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବସିଛି। ମୟୂରଭଞ୍ଜର ମୁଁ ଆପଣଙ୍କର ଯାଇନାହିଁ ଆଜ୍ଞା ଏଗ୍ରିମେଣ୍ଟ କରିବା ପାଇଁ, ଆଉ ଅଛନ୍ତି ଷ୍ଟାଫ୍, ବୁଝିପାରିଲେ ନା?
ନାଇଁ, ଏଇଟା this is not a legal procedure to approach to anyone for this type of work, okay? So that ଆପଣ ଏଇଟା completely, it's a completely scam, I know, and you are also cheating to many people. So don't do that, because this person is very poor person and struggling for his family. But you are smartly looting those people who are struggling in society only for their family. Why you are not agreed that you all are looting us?
କୁହନ୍ତୁ ଓଡ଼ିଆ।
You are, ହଁ, ଆପଣ କୌଣସି ପ୍ରକାର ଓଡ଼ିଆରେ, ଆପଣ କଲିକତାରୁ ଯାଇକି ଓଡ଼ିଶାକୁ ଲୁଟୁଛନ୍ତି, ଓଡ଼ିଆରେ କହ।
ନା, ଆପଣଙ୍କୁ କିଏ ଲୁଟିଲା ସାର୍, କୁହନ୍ତୁ ତ?
7,000 ଟଙ୍କା ଏଇ ଯେଉଁ ଦେଇଛି, ଇଏ ଏବେ କରିବନି ଆପଣ।
ସେଇଟା ସେଇ ନା।
ନାଇଁ, ଆପଣ ରିଟର୍ନ କରିପାରିବେ କି? ସିଏ ଏବେ ଟାୱାର ଫାୱାର ତାର କିଛି ଦରକାର ନାହିଁ। ଆପଣ ସେ 7,000 ଟଙ୍କା ଏବେ ଇନଷ୍ଟାଣ୍ଟ ଫେରାଇ ପାରିବେ?
ହଁ, ନିଶ୍ଚିତ। କ୍ୟାନସଲେସନ ପାଇଁ ଆପଣଙ୍କୁ ଫର୍ମ ପଠେଇ ଦିଆଯିବ, ତାପରେ
କ'ଣ ଫର୍ମ ୟାର? ମୋତେ ସେ ଫାଲତୁ କଥା କୁହନ୍ତୁନି। କୌଣସି ବି ଟାୱାର ବସାଇବା ପାଇଁ ଏଇଟା
କଣ ଫାଲତୁ କଥା କୁହନ୍ତୁନି ସାର୍। ଆପଣ ଥାର୍ଡ ପର୍ସନ କହିବା ପାଇଁ କିଏ ସାର୍ କୁହନ୍ତୁ?
କ'ଣ ଫାଲତୁ କଥା ମାନେ? ଆପଣ ଶୁଣନ୍ତୁ, କୌଣସି ବି ଜିଓ କମ୍ପାନୀ, ଶୁଣନ୍ତୁ, ନାଇଁ, ଜିଓ କମ୍ପାନୀ ଆର୍ଗୁମେଣ୍ଟ କ'ଣ କରୁଛନ୍ତି?
ବହୁତ କଥା କହୁଛନ୍ତି ଆଜ୍ଞା।
ଜିଓ କମ୍ପାନୀ କୌଣସି ବି ଏମିତି ଆପ୍ରୋଚ୍ କରେନି ଫୋନ୍ କରିକିରି, ବୁଝିଲେ?
ମାନେ କ'ଣ ଆପ୍ରୋଚ୍ କରେନି ସାର୍? ମାନେ ଆପଣ ଜିଓ ଅଫିସରେ କାମ କରିନାହାନ୍ତି, ଆପଣ ଜାଣିନାହାନ୍ତି ସାର୍, ବୁଝିପାରିଲେ ନା?
ଜିଓ ଅଫିସ, ଶୁଣନ୍ତୁ, ମୁଁ ବି ଜଣେ ଏମ୍ପ୍ଲୟି ଜିଓର, ହେଲା?
ଆପଣ କହିବା ଲୋକ ବହୁତ ଥାନ୍ତି ସାର୍, ବୁଝିପାରିଲେ?
ମୋତେ ବୁଦ୍ଧି ଶିଖାଉଛନ୍ତି ଆପଣ ନାଇଁ କି?
ଆଚ୍ଛା, ଠିକ୍ ଅଛି, ଏମ୍ପ୍ଲୟ ଯଦି ଭଲ କଥା ଆଜ୍ଞା।
ହଁ, ତ ଭଲ କଥା କ'ଣ?
ଆପଣଙ୍କ ଟାୱାର ଦେଖନ୍ତୁ ନା ସାର୍।
ଆପଣଙ୍କର ID card ପଠେଇଲେ, ଆପଣଙ୍କର ସର୍ଭିସ୍ କୋଡ଼୍ ପଠେଇଲେ।
କାହିଁକି ପଠେଇବି କୁହନ୍ତୁ?
କାହିଁକି ପଠେଇବେ ମାନେ?
ପଠେଇବି କାହିଁକି?
ଆଉ ଆପଣ କେମିତି ଫୋନ୍ କରୁଛନ୍ତି?
ଆପଣ କିଏ? ଆପଣ କିଏ ଫାର୍ଷ୍ଟ କୁହନ୍ତୁ, ଆପଣ କିଏ? ପଠେଇବି କାହିଁକି ଆପଣଙ୍କୁ? ଥାର୍ଡ ପର୍ସନ କିଏ? ମୁଁ ଥାର୍ଡ ପର୍ସନକୁ ପଠାଇ ନାହିଁ, କମ୍ପାନୀ ପଠାଇ ନାହିଁ ଆଜ୍ଞା, ବୁଝିପାରିଲେ ନା?
ନାଇଁ, ଆପଣ କିଏ? ଆପଣ କିଏ? ନାଇଁ, ଆପଣ କିଏ? ଆପଣ କିଏ? ଆପଣ ଆପ୍ରୋଚ୍ କରିବା ପାଇଁ କିଏ ଏମିତି?
କିଏ ମାନେ? ଆଚ୍ଛା, କିଏ ମାନେ?
ଆପଣଙ୍କର ଟାୱାର ବସେଇବେ, ସେସବୁ ଟେଣ୍ଡର ଫେଣ୍ଡର ଦୁନିଆ ପ୍ରକ୍ରିୟା ଅଛି। ଆପଣ ଏମିତି ଫୋନ୍ କରିକି କହିବେ ଟାୱାର ବସାନ୍ତୁ, 7,000 ଦିଅନ୍ତୁ, ତାପରେ
ଆଚ୍ଛା, ଫୋନ୍ କରିକି ଆପଣ କରନ୍ତୁନି ନା ସାର୍, କରନ୍ତୁନି ଆପଣ କରନ୍ତୁନି, ବୁଝିପାରିଲେ ନା?
ତ 7,000 ଟଙ୍କା ଫେରାନ୍ତୁ, 7,000 ଟଙ୍କା ଫେରାନ୍ତୁ ଇମିଡ଼ିଏଟ୍।
7,000 ଟଙ୍କା କ'ଣ ମାନେ ଫେରାନ୍ତୁ କହିଲେ ଆପଣଙ୍କୁ ଫେରେଇ ଦେବୁ ନା କ'ଣ?
ହଁ, ଅବଭିୟସଲି ଫେରେଇବେ।
ମାନେ କ'ଣ କମ୍ପାନୀ?
ଇଏ ୟେସ୍।
ନା, କମ୍ପାନୀକୁ ପାଇଲେ କ'ଣ ଆପଣ?
ଆପଣ ନାଇଁ, ମଜାକ ନାହିଁ।
ମଜାକ ପାଇଲେ କି?
ଆପଣ ଟାଉଟରି କଥାବାର୍ତ୍ତା, ଟାଉଟର କେତେ କନଫିଡେନ୍ସଲି କଥାବାର୍ତ୍ତା କରୁଛନ୍ତି ଆପଣ।
ନା, ଟାଉଟରି କଥା ଆପଣ କହୁଛନ୍ତି, ଠିକ ଅଛି, ଆପଣ କହୁଛନ୍ତି, ଫୋନ୍ ରଖନ୍ତୁ।
ଫୋନ୍ କାହିଁକି ରଖିବି ମୁଁ? କାଟିଦେଲା। ଏଇଭଳିଆ ଆଜ୍ଞା ଆଜିକାଲି ବହୁତ ଫ୍ରଡ଼୍ ହେଉଛି। ମୋର ଭାଇ ଜଣେ 7,000 ଟଙ୍କା ଦେଇସାରିଛନ୍ତି, ଯାହା ହଉ ମୋ ପାଖକୁ ଆସିଥିଲେ ବୋଲିକିରି ଇଏ ହେଲା। କେତେ ମାନେ ଓଭର କନଫିଡେଣ୍ଟଲି ଏମାନେ ଲୁଟୁଛନ୍ତି, ଆପଣ ନିଜେ ଦେଖିଲେ। ମୁଁ କ'ଣ କହିବି ଆଉ? ଏମିତି ବହୁତ ଏଜୁକେଟେଡ଼ ଲୋକ ବି, ମୁଁ ଯେଉଁ କହୁଥିଲି ଜଣେ ଭାଇ 7-8 ଲକ୍ଷ ଟଙ୍କା ଏଇଠି ଅଲରେଡ଼ି ହରେଇ ସାରିଛନ୍ତି, ସେ ଜଣେ ଟିଚର୍, PET teacher, ହେଲା କି? ସୋ that ଏମିତି ଆପଣମାନଙ୍କ ପାଖକୁ ବି ଫୋନ୍ ଆସିଥିବ, ଦୟାକରି ଏଇଭଳିଆ ସ୍ମାର୍ଟ ଲେଡ଼ିମାନଙ୍କଠୁ ଦୂରେଇ ରୁହନ୍ତୁ। ଏବଂ ଏଇ ଟାୱାର ଫାୱାର ଏମିତି ଜିଓ କମ୍ପାନୀ କେବେ ଆପ୍ରୋଚ୍ କରେ ନାହିଁ ଆଉ ପଇସା ମାଗେ ନାହିଁ ଏମିତି।